ଆରେ ପାୱାର ହାଉସ ଦୁର୍ଘଟଣାର ପ୍ରକୃତ ଦୋଷୀକୁ ବାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ପାୱାର ହାଉସ ଦୁର୍ଘଟଣାର ପ୍ରକୃତ ଦୋଷୀକୁ ଧରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଆମର ଦାବି।
ବିଶାଲ୍ ଦାସ ଗାଡ଼ିରେ ଉପସ୍ଥିତ ବୋଲି ଦେଖାଣି କହୁଛନ୍ତି, ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବରେ ତାକୁ କମିଶନର ପୋଲିସ ଚକ୍ରାନ୍ତ କରି ଖସେଇ ଦେବାକୁ ପ୍ରୟାସ କରିଛି। ପ୍ରଥମ ଗାଡ଼ି ନମ୍ବର ଚେଞ୍ଜ କଲେ, ପରିବର୍ତ୍ତନ କଲେ, ତାପରେ ସେ ବାହାରକୁ ଦିଲ୍ଲୀକୁ ପଠେଇଦେଲେ, ହାତ ଧରିକି ଦିଲ୍ଲୀକୁ ପଠେଇଦେଲେ। ଗୋଟେ ନିରୀହ ମହିଳାର ଜୀବନ ଚାଲିଗଲା, ଗୋଟେ ଯବାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ ଆଜି ସରକାର ପକ୍ଷରୁ କିଛି ଦାୟିତ୍ୱ ନାହିଁ କି ସିରିୟସନେସ୍ ନାହିଁ କି ସେ ଯେଉଁ ପରିବାର ଯିଏ ମୃତ୍ୟୁ ହେଇଛି ତାକୁ କେମିତି ତାର ରାଶି ତାକୁ ଦେବା ବୋଲି, କ୍ଷତି ରାଶି ଦେବ ବୋଲି, ଯିଏ ଯବାନ ଚିକିତ୍ସା ହେଉଛି ତାର ଚିକିତ୍ସା ଖର୍ଚ୍ଚ କେମିତି ବହନ କରିବେ, କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣ ଜାଣିବା ଦରକାର, ସେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତା ନାଁରେ ଚାରି ଚାରିଟା ସ୍ପିଡ୍ ଲିମିଟ୍ କ୍ରସ୍ କରିଛି, ଫାଇନ୍ ବି ଅଛି ଏବଂ ଏମିତି ଆକାର ଦୁର୍ଘଟଣା ଘଟେଇଲେ ଗୋଟେ ମହିଳାର ଜୀବନ ଚାଲିଗଲା। କିନ୍ତୁ ଆଜି ଦାବି କରୁଛୁ ତୁରନ୍ତ ଏଠି ସିସିଟିଭି କ୍ୟାମେରାକୁ ସାର୍ବଜନୀନ କରାଯାଉ ଏବଂ ସେଠି ଯେଉଁ ଅଭିଯୋଗ ଆସୁଛି ବିଶାଲ୍ ଦାସ ଉପସ୍ଥିତ ବୋଲି ଥିଲେ ବୋଲି, ଗାଡ଼ି ଚଲାଉଥିଲେ ବୋଲି, ତୁରନ୍ତ ତାକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗିରଫ କରାଯାଉ। ନଚେତ୍ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି କମିଶନର ପାଖକୁ ଆସିଛୁ ଜବାବ ମାଗିବା ପାଇଁ। ଆଗାମୀ ଦିନରେ ନବୀନ ନିବାସରେ ପଶିକି ଜବାବ ମାଗିବି ଓଡ଼ିଶାର ମହିଳାମାନଙ୍କ।
କେତେ ଟଙ୍କା ଦେବେ ବୋଲି ଛାତ୍ର କଂଗ୍ରେସ?
ଆମେ ଦାବି କରୁଛୁ ଯେଉଁ ମହିଳା ମୃତ୍ୟୁ ହୋଇଛନ୍ତି 1 କୋଟି ଟଙ୍କା ତାଙ୍କୁ କ୍ଷତି ରାଶି ଦିଆଯାଉ। ଯେଉଁ ଯବାନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, କାରଣ ତାଙ୍କ ଜୀବନ ସହ ସଂଗ୍ରାମ କରୁଛନ୍ତି।
ବିଶାଲ୍ ଦେବର ପରିବାର ଦେବେ ନା ନାଇଁ ସରକାର?
ବିଶାଲ୍ ଦେବ ପରିବାର ଦିଅନ୍ତୁ, ସରକାର ଦିଅନ୍ତୁ, ସେମାନେ ଦେବା ଦରକାର, କାରଣ ନିରୀହ ଯୁବତୀ ସେ ଜାଣିନଥିଲେ। ଭୁଲ ହେଉଛି ବିଶାଲ୍ ଦାସଙ୍କର, ଯେ ସ୍ପିଡରେ ଗାଡ଼ି ଚଲାଉଥିଲେ, ଯାହାଙ୍କ ଭୁଲରେ ଯୁବତୀଙ୍କ ଜୀବନ ଯାଇଛି। କିନ୍ତୁ ତାଙ୍କ ହୃଦୟ ଏତେ ନିର୍ଦ୍ଦୟ, ସେ ଥରେ ତାଙ୍କ ମେଡ଼ିକାଲ ଗଲେ ନାହିଁ, ତାଙ୍କ ପରିବାର ଦେଖା କଲେ ନାହିଁ। ମୁଁ ଆଜି କହିବି, ବିଜେଡ଼ି ନେତାମାନେ ଯାହା କଲେ ସମ୍ପର୍କରେ ଯାହା କରିବେ ତାଙ୍କ ପାଇଁ 7 ଖୁନ ମାଫ। ଆପଣ ପୂର୍ବରୁ ଦେଖିଥିବେ ସମୀର ଦାସ ଘଟଣା ଦେଖନ୍ତୁ, ତାଙ୍କୁ ଛଡ଼ା ଦିଆଗଲା। ଆପଣ ବିଜେଡ଼ି କର୍ପୋରେଟର ଦେଖନ୍ତୁ, ତାଙ୍କୁ ଛଡ଼ା ଦିଆଗଲା। ଆଜି ଆପଣ ଦେଖିବେ ବିଧାୟକ ଝାରସୁଗୁଡ଼ା ବିଧାୟକର ଭାଇ ବିଶାଲ୍ ଦାସ ଦୁର୍ଘଟଣା ଘଟାଇଛନ୍ତି, ସରକାର ତାକୁ ବି ଖସେଇ ଦେବାକୁ ପ୍ରୟାସ କରୁଛନ୍ତି। ବିଜେଡ଼ି ନେତାଙ୍କର ଯାହା ଭୁଲ କଲେ ବି ସାଧାରଣ ଲୋକ ପାଇଁ ଗୋଟେ ଆଇନ, କିନ୍ତୁ ବିଜେଡ଼ି ନେତାଙ୍କ ସମ୍ପର୍କରେ ଆଉ ଗୋଟେ ଆଇନ ସରକାର ଦେଖାଯାଉଛି, ଯାହାକୁ କଂଗ୍ରେସ ବସିବ।